ଗୁଳି ମାଡ଼ରେ ଠିକାଦାର ରମେଶ ରାଉତଙ୍କ ମୃତ୍ୟୁ ଘଟଣାରେ ପୋଲିସ ବାହିନୀକୁ ଧନ୍ୟବାଦ। ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ପରିଡ଼ାଙ୍କ ସହ ଚାରି ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ଏନେଇ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ଟାଙ୍ଗୀ ଥାନାରେ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ପିସ୍ତଲ ସହ ଏକଟି କାର୍ଟ୍ରିଜ୍, ଗୋଟିଏ ଜୀବନ୍ତ ଗୁଳି, ଗୋଟିଏ ମୋବାଇଲ ଫୋନ୍, ତିନି ବାଇକ୍ ଜବତ ହୋଇଛି। ଗତ 18 ତାରିଖ ରାତିରେ ଟାଙ୍ଗୀ ଥାନା ଅନ୍ତର୍ଗତ ମୁଣ୍ଡାଳ ନିକଟରେ ଠିକାଦାର ରମେଶଙ୍କୁ ଗୁଳିମାଡ଼ ହୋଇଥିଲା। ଗୁଳି ମାଡ଼ରେ ଠିକାଦାର ରମେଶ ରାଉତଙ୍କ ମୃତ୍ୟୁ ହୋଇଥିଲା। ଠିକାଦାର ରମେଶ ରାଉତଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ରାଧାମୋହନପୁର ଗ୍ରାମରେ। ଗତ ଜୁନ୍ 14 ତାରିଖରେ ମୟୂରଭଞ୍ଜରେ ହୋଇଥିବା ଏକ ଡକାୟତି ମାମଲାରେ ପର୍ଦ୍ଦାଫାଶ ହୋଇଯିବା ଭୟରେ ଏହି ଗୁଳିକାଣ୍ଡ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ମନୋଜ ପରିଡ଼ା ନାମରେ 15ରୁ ଅଧିକ ଜଘନ୍ୟ କେସ୍ ରାଜ୍ୟରେ ବିଭିନ୍ନ ଥାନାରେ ରହିଛି। ଅନ୍ୟ ତିନି ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରର ସନ୍ତୋଷ କୁମାର ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମୁଣ୍ଡାଳ ଗ୍ରାମର ଦିଲ୍ଲୀପ କୁମାର ସୁରଜିତ ଓରଫ ଟୁଟୁ ବାରିକ ଓ ବୁନା ଓରଫ ଗଙ୍ଗାଧର ସୁବୁଧି ବୋଲି ଏସ୍ପି କଟାରିଆ ପ୍ରେସମିଟ୍ରେ ଦେଇଛନ୍ତି ସୂଚନା। ଏହି ପ୍ରେସମିଟ୍ରେ ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ ଉପସ୍ଥିତ ଥିଲେ। ହତ୍ୟାକାରୀଙ୍କୁ ଗିରଫ କରିବା ପରେ ସ୍ଥାନୀୟ ଜନସାଧାରଣ ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇବା ସହ ସମସ୍ତ ପୋଲିସ ବାହିନୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ତାଙ୍କୁ फायरिंग କରାଯାଇଛି। This was the main motive. जो हमारा मयूरभंज में जो रॉबरी 14 तारीख को जो ହେଇଥିଲା, ସେମାନେ ହିଁ କରିଥିଲେ।
କୋଉ ମାସ? 14 ତାରିଖ, କୋଉ ମାସ? 14 ତାରିଖ, 14 ତାରିଖ କୋଉ ମାସ?
मई 14 तारीख को, फर्स्ट जून, 14 जून को पहले मयूरभंज में रॉबरी हुई। ସେମାନେ ଫେରିଥିଲେ, यहाँ पर ଆସିକି फायरिंग ହେଇଛି। ତ ସେ रॉबरी की घटना जो डिस्क्लोज ହେଇଗଲା डिसीज्ड के सामने, that was the main motive. ସେମାନେ ଭାବିଥିଲେ କି ସେ ଭୟ ହେଇଗଲା କି ହଁ ଭାଇ, ସେମାନେ और कहीं भी କହିଦେବ, ସେଥିପାଇଁ ସେ ମର୍ଡର କରିଥିଲେ।
ସେ ଡିସିଜ୍ଡ କୌଣସି ରବରରେ ସାମିଲ ଥିଲେ?
नहीं, डिसीज्ड के କୋଉଠି ବି शामिल ନଥିଲା। ସେ ପ୍ରେଜେଣ୍ଟ ଥିଲା। ସେ ଦିଲ୍ଲୀପ जो एक एक्यूज ଅଛି, ତାର ସାଙ୍ଗ ଥିଲା।
ସାର୍, ମୁଖ୍ୟ ଅଭିଯୁକ୍ତ କିଏ ଏଇ ଘଟଣାର? ମେନ୍ ଆକ୍ୟୁଜ୍ଡ କିଏ?
Main accused is Manoj Kumar Parida. ତାର अगेंस्ट ऑलरेडी 15-17 केस पेंडिंग हुई ଅଛି।
ତାର କୋଉ ଅଞ୍ଚଳ?
ତାର कैरेक्टर एसिडेंट एंटीसीडेंट।
ତାର କୋଉ ଏରିଆ ତାର?
ଗଞ୍ଜାମ ଏରିଆ, ଗଜପତି, ବ୍ରହ୍ମପୁର, ये सब जगह केस ऑलरेडी ଅଛି ତାର अगेंस्ट। इसका ମୁଁ प्रेस ब्रीफ नोट में भी दे ଦେଉଛି।
ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।